ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇଟା ଯେଉଁ ଭ୍ୟାକେନ୍ସି ଆସିଛି ଓଡ଼ିଶା କୃଷି ଅଫିସ୍ ତରଫରୁ ବା ICAR ତରଫରୁ ଏଇଟା ଭ୍ୟାକେନ୍ସି ରିଲିଜ୍। କେଉଁଟା? ଓଡ଼ିଶା କୃଷି ଅଫିସ୍ ତରଫରୁ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ନୋଟିଫିକେସନ୍ ପାଇପାରିବେ। ତା ଆଗରୁ କହିବା ଆଗରୁ ମୁଁ କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏଥିରେ ଯେଉଁ ଓଡ଼ିଶା କୃଷି ଅଫିସ୍ ତରଫରୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ସାଲାରୀ ରହିବ କେତେ? 31,000 ରହିବ। ଏଥିରେ ଜବ୍ଟା କେଉଁଟା ରହିବ? ଏଇଟା ଜବ୍ ଲୋକେସନ୍ କେବଳ ଗଭର୍ଣ୍ଣମେଣ୍ଟ ଜବ୍ଟା ରହିବ, ଗଭର୍ଣ୍ଣମେଣ୍ଟ ଜବ୍ଟା ରହିବ। ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, SRF ତରଫରୁ ଏଇଟା ଏଇ ଭ୍ୟାକେନ୍ସି ଆସିଛି। ଏଇ ପୋଷ୍ଟ ଦେଖନ୍ତୁ, ଏଥିରେ ଆପଣଙ୍କୁ OBC ପାଇଁ ଫ୍ରି, SC ST ପାଇଁ ବି ଫ୍ରି। ଆପଣଙ୍କୁ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ, ସମସ୍ତଙ୍କ ପାଇଁ ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। କାହାକୁ ଗୋଟେ ଟଙ୍କା ଦେବାକୁ ପଡ଼ିବନି, କେବଳ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କେତେ ଦେଖନ୍ତୁ, 18ରୁ 40। ମିନିମମ୍ ଆପଣଙ୍କୁ 18 ହୋଇଥିବା କଥା, ମ୍ୟାକ୍ସିମମ୍ 40 ହୋଇଥିବା ଦରକାର, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। OBC ପାଇଁ 3 ବର୍ଷ ଏକ୍ସଟ୍ରା ରହିବ, SC ST ପାଇଁ 5 ବର୍ଷ ଏକ୍ସଟ୍ରା ରହିବ ଏବଂ ଫିଜିକାଲ୍ ଇଣ୍ଡିଆ ପାଇଁ 10 ବର୍ଷ ଏକ୍ସଟ୍ରା ରହିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ। ଏଥିରେ ଆପଣଙ୍କୁ ସିଲେକ୍ସନ୍ ନୋ ଏକ୍ଜାମ୍, କେବଳ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଏଥିରେ ଆପଣଙ୍କୁ କହିଦେଉଛି ଦେଖନ୍ତୁ, ମୁଁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ ଲାଗିବ। ତାପରେ 10 10ର ସାର୍ଟିଫିକେଟ୍, +2 କେବଳ photo, resident certificate, caste certificate, then କୌଣସି ID proof, ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ କିମ୍ବା ଭୋଟର ID card ଏଟା ଲାଗିବ। ଏଥିରେ ଯେଉଁ ଆପ୍ଲାଏ ପ୍ରୋସେସଟା ଦେଖିବ, ଆପ୍ଲାଏଟା ଅଫଲାଇନ୍ ମୋଡ଼୍ରେ ହେବ କିମ୍ବା ୱିକଲି ଇଣ୍ଟରଭ୍ୟୁ ହେବ। କେମିତି ଆପ୍ଲାଏ କରିବେ ଚାଲନ୍ତୁ ଜାଣିବା ଏହାର ଡିଟେଲ୍ସଟା। ଦେଖନ୍ତୁ, ସର୍ବପ୍ରଥମେ ଏହାର ବାୟୋଡାଟା ଫର୍ମଟା ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ସେଠି ଯାଇ କାଢ଼ିଦେବେ ଏବଂ ପ୍ରିଣ୍ଟ ଆଉଟ୍ କାଢ଼ି ଏଥିରେ ଫିଲ୍ଅପ୍ କରିବେ। ଏଇଟା ଯେଉଁ ଆସିଛି ଦେଖନ୍ତୁ, ISC national research Odisha ତରଫରୁ ଯେଉଁଟା ଆସିଛି, ସେ ବିଷୟରେ ମଧ୍ୟ ଆପଣ କେଉଁ ପୋଷ୍ଟ ମାନେ SRF ତରଫରୁ ଯେଉଁଟା ଆସିଛି ସେଇଟା ପୋଷ୍ଟ ନାଁ ଲେଖିବେ, ଆପଣଙ୍କ ନମ୍ବର ଦେବେ, ଯେକୌଣସି ID proof ବା କ୍ୟାଣ୍ଡିଡେଟ୍ ବ୍ଲକ୍ ଲେଟର୍ ଲେଖିବେ, ଫାଦର ନାମ ଦେବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଏଥିରେ ଦେବେ। ତାପରେ ଏଥିରେ କ'ଣ କରିବେ? ଡେଟ୍ ଅଫ୍ ବାର୍ଥ ଦେବେ, ସରି, ଫାଦର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, କେଉଁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି ସେଇଟା ଦେବେ, ଆପଣ ମେଲ୍ କି ଫିମେଲ୍ ସେଇଟା ଦେବେ, ମ୍ୟାରିଡ୍ କି ଅନମ୍ୟାରିଡ୍ ସେଇଟା ଦେବେ, ଟେଲିଫୋନ୍ ନମ୍ବର ଦେବେ, ପରମାନେଣ୍ଟ ଆଡ୍ରେସ୍ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍, ପୋଷ୍ଟାଲ୍ ଆଡ୍ରେସ୍ ସେଇଟା ଦେବାକୁ ପଡ଼ିବ। ତାରପରେ ଆପଣଙ୍କୁ ଏଥିରେ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ପରମାନେଣ୍ଟ ଆଡ୍ରେସ୍ ଦେଇସାରିଲା, ଫିଲ୍ଅପ୍ କରିସାରିଲେ, ସବୁ ଫିଲ୍ଅପ୍ କରିସାରିଲା ପରେ ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏହାର ଯେଉଁ ବାୟୋଡାଟା ଫର୍ମର ପ୍ରିଣ୍ଟ ଆଉଟ୍ କାଢ଼ିକି, ମୁଁ କହିଥିଲି ଆପ୍ଲାଏ ଅଫଲାଇନ୍ ପ୍ରୋସେସ୍ ରହିବ, ସେଥିପାଇଁ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିକି ଭଲସେ ଫିଲ୍ଅପ୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ମେଟ୍ରିକ୍ର ଦେବାକୁ ପଡ଼ିବ, ତାପରେ +2 ଦେବ, ତାପରେ ଗ୍ରାଜୁଏସନ୍ ଦେବାକୁ, ତାପରେ ମାଷ୍ଟର ଡିଗ୍ରୀ ଦେବ, ତାପରେ MPhil ଦେବ, PhD ଯଦି କରିଛନ୍ତି ଦେବେ, ନଚେତ୍ ମେଟ୍ରିକ୍ ଏବଂ +2, +3 ତାର ହେଲେ ଚଳିବ। ଏଥିରେ ଆପଣ ଯଦି ଏକ୍ସପିରିଏନ୍ସ ଅଛନ୍ତି ତାହା ମଧ୍ୟ ମେନସନ୍ କରିବେ। ଆପଣ ଏଥିରେ ସବୁକିଛି କେଉଁ ଇୟର୍ରେ ପାସିଂ କରିଛନ୍ତି, କେଉଁ ୟୁନିଭର୍ସିଟି, ଡିଭିଜନ୍ କେତେ, ମାର୍କ କେତେ, ପରସେଣ୍ଟେଜ୍ କେତେ, ସବୁକିଛି ଏଥିରେ ଟିକି ନିକିକି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଫିଲ୍ଅପ୍ କରିସାରିଲା ଏହାର ଡେଟ୍ ଦେବେ। ଡେଟ୍ ଦେଲା ପରେ ଏହାର ଭେରିଫିକେସନ୍ ଦେବେ, ତାପରେ ଆପଣଙ୍କୁ ଫୁଲ୍ ସିଗ୍ନେଚର୍ ଦେବାକୁ ପଡ଼ିବ। ଫୁଲ୍ ସିଗ୍ନେଚର୍ କରିସାରିଲା ପରେ ଦେଖନ୍ତୁ, ଚାଲନ୍ତୁ ଜାଣିବା କେମିତି କରିବେ। ମୁଁ ଭିଡ଼ିଓ ଅଫିସିଆଲ ନୋଟିଫିକେସନ୍, ବାୟୋଡାଟା ଫର୍ମ ଏବଂ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ଏଇଟା 26/9ରେ ଥିଲା, ଏହାରଟା 26/9 ଥିଲା, ଏହାର 26/9 ଥିଲା।
ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ କେମିତି ଅଛି, କ'ଣ କରୁଛି, ସବୁକିଛି ଡିଟେଲ୍ସ କରିବି। ଏଇଟା ଯେଉଁ ଦିଆହେଇଛି, ମେନସନ୍ କରାହେଇଛି, ଦେଖନ୍ତୁ, "One senior research fellow the Kevin Schemes edition ଆସିଛି। ଏଇଟା ଯେହେତୁ ଭୁବନେଶ୍ୱର ତରଫରୁ ଡିଟେଲ୍ସ ଗିଭିନ୍ ଦ ବିଲୋ। ଏଥିରେ ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ଏଥିରେ ସାଲାରୀ ଦେଖିବେ 31,000 ପର୍ ମନ୍ଥ। ଆପଣ ଜାଣିପାରିଲେ ଆପଣ କ୍ୱାଲିଫିକେସନ୍ କ'ଣ ଏଥିରେ ଅଛି, ଏଥିରେ ପୋଷ୍ଟ କେତେ ଅଛି ତା ମେନସନ୍ କରାଯାଇଛି। ଏଥିରେ 30, 35ରୁ 40 ଅଛି ଆପଣଙ୍କ ଏଜ୍ ଲିମିଟ୍ ଅଛି। ତାପରେ 124 ଯେଉଁ ଲିଙ୍କ ଅଛି, ସେଇଟା ମଧ୍ୟ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ସବୁକିଛି ଏଥିରେ ମେନସନ୍ କ୍ଲିୟର୍ ଅଛି। ଦେଖନ୍ତୁ, ଏଥିରେ ଯେଉଁ ଆପଣ ଇଣ୍ଟରଭ୍ୟୁ ଦେଇଦେବେ, ଯେଉଁ ଆପଣ ବାୟୋଡାଟା ଧରିକି ଯିବେ, ସେଇଟା ଦେଖନ୍ତୁ ଆପଣଙ୍କୁ ଦିଆହେଇଛି। ଏଥିରେ ଲେଖା ହେଇଛି, ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ 3/10ରେ ଆପଣଙ୍କୁ ଏହି ସ୍ଥାନରେ ଯିବାର, କୌଶଲ୍ୟା ନଗର, ଭୁବନେଶ୍ୱର 751002କୁ ଯାଇ ଆପଣଙ୍କୁ ଦେଖା କରିବେ, ଯେଉଁଟା ICAR ବା CIFF ତରଫରୁ। ଏହି ଭେନ୍ୟୁ ଡେଟ୍କୁ ଏଇ ଜାଗାକୁ ଯିବାକୁ ପଡ଼ିବ। ଏହାର ଯେଉଁ 3/10 ଏହାର ରହୁଛି, ଏହି ଡେଟ୍ରେ ଆପଣଙ୍କୁ ସେଥିରେ ଯିବାକୁ ପଡ଼ିବ। ସେଥିରେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ ଦେନ୍ ଆପଣଙ୍କୁ ଜବ୍ ପାଇପାରିବେ। ଏଥିରେ ସବୁ କିଛି ମେନସନ୍ କରାହେଇଛି, ଆପଣମାନେ ଚେକ୍ ମଧ୍ୟ କରିନେବେ। ତାପରେ ଏଥିରେ ଯେଉଁ ଆପଣଙ୍କ ବାୟୋଡାଟା ଫର୍ମରେ ଯେଉଁ ଡକୁମେଣ୍ଟ ଗୁଡ଼ାକ ଲେଖା ହେଇଛି, ସବୁକିଛି ଏଥିରେ ଆପଣମାନେ ଚେକ୍ କରିପାରିବେ। ଯଦି ଅଧିକ କିଛି ଜାଣିଛନ୍ତି, ଏହି ସାଇଟ୍କୁ, ଅଫିସିଆଲି ସାଇଟ୍କୁ ଭିଜିଟ୍ କରି ମଧ୍ୟ ଚେକ୍ ମଧ୍ୟ କରିପାରିବେ, ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ କ'ଣ କ'ଣ ଲେଖା ହେଇଛି, ସବୁ ଡକୁମେଣ୍ଟ ମଧ୍ୟ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଥିଲା ଗୋଟେ ଏହାର ଛୋଟ ଇନଫର୍ମେସନ୍ ଥିଲା। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।